ଆନନ୍ଦେ କବାର।
ହରି ବୋଲ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କାଳବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ଭାଗବତମ ଶାସ୍ତ୍ରಂ କଳୌ କିରେଣ ଭାସିତମ୍। ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମ ପାଦରେ ପ୍ରାଣର ଠାକୁର ମୋର ନିଜ ପ୍ରାଣକୁ ତାଙ୍କ ପାଦାର ବିନ୍ଦରେ ଆହୁତି ଦେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କର ଏ ଭାବମୟ ପରିବେଶ। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଷଷ୍ଠ ସ୍କନ୍ଦଙ୍କର 19ତମ ଅଧ୍ୟାୟ ଆମେ ପାଠ କରୁଥିଲେ, ଯେଉଁଥିରେ ପୁଂସବନ ବ୍ରତର ଆଚରଣ ବିଧି ସମ୍ପର୍କରେ ଶୁକଦେବ ମହାମୁନି ପରୀକ୍ଷିତଙ୍କର ଆଗ୍ରହରେ ତାଙ୍କ ଆଗରେ ଚର୍ଚ୍ଚା କରୁଥିଲେ। କିଭଳି ଭଗବାନଙ୍କୁ ମାର୍ଗଶିର ମାସ ଶୁକ୍ଳ ପକ୍ଷର ପ୍ରତିପଦା ତିଥି ସେହିଦିନଠାରୁ ବ୍ରହ୍ମା ବା ବ୍ରାହ୍ମଣ ବରଣ କରି ସଂକଳ୍ପୀକୃତ ଭାବରେ ଏହି ବ୍ରତର ଆଚରଣ କଲେ ଉତ୍ତମ ପୁତ୍ର ସନ୍ତାନ ଲାଭ ହେବ। ଏବଂ ଆଗ୍ରହରେ କୁହନ୍ତୁ, ସପ୍ରେମ ଶ୍ରଦ୍ଧା ବିଶ୍ୱାସର ସହ କୁହନ୍ତୁ, ବୋଲାନନ୍ଦେ କମାର।
ହରି ବୋଲ।
ବୋଲେ ଏମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ।
ହେମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ।
ପାଦ୍ୟ ଅର୍ଘ୍ୟ ଯେ ଆବାହନ ବିଧିରେ କରାଇଣ ସ୍ନାନ।
ପାଦ୍ୟ ଅର୍ଘ୍ୟ ଯେ ଆବାହନ ବିଧିରେ କରାଇଣ ସ୍ନାନ।
ଦିବ୍ୟ ବସନ ସମର୍ପିବ ଶୁକ୍ଳ ଉତ୍ତରୀ ନିବେଦିବ।
ଦିବ୍ୟ ବସନ ସମର୍ପିବ ଶୁକ୍ଳ ଉତ୍ତରୀ ନିବେଦିବ।
ନାନା ଭୂଷଣ ଗନ୍ଧ ଧୂପ ପ୍ରସୂନ ଉପହାର ଦୀପ।
ନାନା ଭୂଷଣ ଗନ୍ଧ ଧୂପ ପ୍ରସୂନ ଉପହାର ଦୀପ।
ଅପରେ ଯେତେ ଉପହାର ସ୍ଥାପିବ ବିଷ୍ଣୁର ଛାମୁର।
ଅପରେ ଯେତେ ଉପହାର ସ୍ଥାପିବ ବିଷ୍ଣୁର ଛାମୁର।
ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ପାଦାର ବିନ୍ଦରେ ଶରଣାଗତ ହୋଇ ପାଦ୍ୟ ଦବ, ଅର୍ଘ୍ୟ ଦବ, ଆସନ ଦବ, ମହାପ୍ରଭୁଙ୍କୁ ଶୁକ୍ଳ ବସ୍ତ୍ର ପ୍ରଦାନ କରିବ। ଶୁକ୍ଳାମ୍ବରମ ଧରମ ବିଷ୍ଣୁ। ସତ୍ୟ ଯୁଗରେ ଭଗବାନ ହେଉଛନ୍ତି ଶୁକ୍ଳାମ୍ବର ଧାରଣ କରିଥିବା ଅପୂର୍ବ ବିଷ୍ଣୁଙ୍କର ଅବତାର। ପୁଣି ନାନା ଭୂଷଣ ପ୍ରଦାନ କରିବ, ପୁଷ୍ପ ପ୍ରଦାନ କରିବ, ଗନ୍ଧ ପ୍ରଦାନ କରିବ, ଧୂପ, ଷୋଡ଼ଶ ଉପଚାର ପୂଜାର ନାନା ବିଧି। ନିଜେ ନ ଜାଣିଥିଲେ ଯେଉଁ ବ୍ରହ୍ମାଙ୍କୁ ବରଣ କରିଛନ୍ତି, ବ୍ରାହ୍ମଣଙ୍କୁ ବରଣ କରିଛନ୍ତି, ସେ ଜାଣିଛନ୍ତି, ତାଙ୍କରି ଅନୁସରଣରେ କରିବ। ତାପରେ କ'ଣ କରିବ? କହିଲେ ହବି ଆହୁତି ଯେ ଦ୍ୱାଦଶ ଅନଳେ ଦେବ ଅବଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଗୋଟେ ଛୋଟିଆ ଯଜ୍ଞ ବିଧାନଟିଏ କରିବ, ଯେଉଁ ଯଜ୍ଞ ବିଧାନରେ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରିବ। ଦ୍ୱାଦଶ ଅକ୍ଷର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ, ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ସୁନ୍ଦର ଭାବ ନେଇ ଅର୍ପଣ କରିବ। ଏବଂ ନମୋ ଭଗବାନ ଈଶ୍ୱର ମହାପୁରୁଷ ଦେବବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାବିଭୂତି ପତି ତୁହି ସ୍ୱାହା ବୋଲି ଅର୍ପିବ ତହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଏ ଯୋଉ ଆହୁତି ପ୍ରଦାନ କରିବ, ଏ ଆହୁତି ପ୍ରଦାନ କରିବାର ମାର୍ମିକ ବ୍ୟାଖ୍ୟାଟି ଟିକେ ଶ୍ରବଣ କର ମୋର ମା ମାନେ, ଭାଇମାନେ।
ସ୍ୱାହା, ଅର୍ଥାତ୍ ମୁଁ ଏହାକୁ ଆପଣଙ୍କ ପ୍ରୀତିରେ ଅର୍ପଣ କଲି। ମାଧ୍ୟମ କିଏ ନା ଏହି ହିରଣ୍ୟଗର୍ଭ ଅଗ୍ନି। ପୁଣି କ'ଣ କୁହାଯାଉଛି ନା ସ୍ୱାହା ପରେ କୁହାଯାଉଛି ଓଂ ନମୋ ଭଗବତେ ବାସୁଦେବାୟ ନମଃ ବୋଲି ଆମେ ଭାବୁଛେ, ନା ନା, ନମଃ କୁହାଯାଉନି, କୁହାଯାଉଛି ନ ମମ, ଏହା ମୋର ନୁହେଁ। ତେଣୁ ଯଜ୍ଞର ପ୍ରତିଟି ଆହୁତିରେ ଆମେ ନିଜକୁ ଏବଂ ନିଜର କାୟମନ ବାକ୍ୟକୁ ଅର୍ପଣ କରି କରି ଚାଲିବା ଏବଂ ପ୍ରତ୍ୟେକ ଥର କହିବା ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ନ ମମ, ଇଦಂ ନ ମମ, ଏ ଯାହା ପ୍ରଦାନ କଲି ଇଏ ଆଉ ମୋର ନୁହେଁ, ମୁଁ ସର୍ବୋତ ଭାବରେ ସବୁକିଛି ଆପଣଙ୍କ ପାଖରେ ଏଇ ଆହୁତି ଦ୍ୱାରା ପ୍ରଦାନ କଲି। ଭଗବାନ ମହାପୁରୁଷ ପରମେଶ୍ୱର ନିଶ୍ଚିତ ରୂପରେ ସନ୍ତୁଷ୍ଟ ହେବେ। ବୋଲାନନ୍ଦେ ଗୱାର।
ହରି ବୋଲ।
ଲକ୍ଷ୍ମୀ ଅଚ୍ୟୁତ ବେନି ଜନ ବରଦାୟକ ନିଶ୍ଚୟ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତିରେ ନିତ୍ୟ ସେ ପୂଜିବ ସର୍ବ ସମ୍ପଦ ଯେ ଇଚ୍ଛିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବରେ ହୋଇ ଭକ୍ତି ଯୁକ୍ତ ଭୂମିରେ କରି ଦଣ୍ଡବତ। ହରିବୋଲ ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ୍ତ୍ର ଜପିବ 10 ବାର, ଏ ସ୍ତୋତ୍ର କରିବ ଉଚ୍ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଗନ୍ଧ ଭଗବାନ କି। ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ 12 ବାର ଆହୁତି ପ୍ରଦାନ କରିସାରିବା ପରେ ଭକ୍ତିରେ ଭାବଯୁକ୍ତ ହୋଇ ଭୂମି ପରେ ଭଗବାନଙ୍କ ପ୍ରୀତିରେ ପ୍ରଣିପାତ ଜ୍ଞାପନ କରିବ। ଦଣ୍ଡବତ ପ୍ରଣାମ ଜ୍ଞାପନ କରି 10 ଥର ନିମ୍ନଲିଖିତ ସ୍ତୋତ୍ର ବା ସ୍ତୋତ୍ରକୁ ଉଚ୍ଚାରଣ କରିବ। ତୁମ୍ଭେ ଯେ ତ୍ରୈଲୋକ୍ୟ ଈଶ୍ୱର ସକଳ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ପରମ କାରଣ ନମସ୍ତେ ପ୍ରଭୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି ଦୁରନ୍ତ ଅଟଇ ଶକତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଗନ୍ଧ ଭଗବାନ କି। ହେ ସଂସାରର ପରମ କାରଣ ମଙ୍ଗଳମୟ ନାରାୟଣ, ମୁଁ ଆପଣଙ୍କର ସ୍ତୁତି କରୁଛି ମହାପ୍ରଭୁ, ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଆପଣଙ୍କର କୃପାରୁ ହିଁ ଏ ସୂକ୍ଷ୍ମ ମାୟା ପ୍ରକୃତିକୁ ଜୀବ ଜୟ କରି ଆପଣଙ୍କର ନିକଟବର୍ତ୍ତୀ ହୋଇପାରିବ। ବୋଲାନନ୍ଦେ ଗବାର,
ହରି ବୋଲ।
ବୋଲାନନ୍ଦେ ଗବାର।
ହରି ବୋଲ।
ଏହାର ତୁମ୍ଭେ ଅଧୀଶ୍ୱର ସାକ୍ଷାତ ପୁରୁଷଙ୍କ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ସକଳ ଯଜ୍ଞମୟେ ଇଚ୍ଛା ରୂପରେ ଲକ୍ଷ୍ମୀ ଥାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ କ୍ରିୟାର ଈଶ୍ୱରୀ ଫଳ ଭୋକତା ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଗନ୍ଧ ଭଗବାନ କି। ସମ୍ପୂର୍ଣ୍ଣ ଶରଣାଗତିର ମନ୍ତ୍ର ଶିକ୍ଷା ଦଉଛନ୍ତି ଭାଗବତ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପାଖରେ ଦଣ୍ଡବତ ହୋଇ ତାଙ୍କର ସ୍ତୋତ୍ରକୁ 10 ବାର ଜପିଲା ବେଳେ କହିବ, ମହାପ୍ରଭୁ, ମା ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ହ୍ଲାଦିନୀ ଶକ୍ତି, ଚିନ୍ମୟୀ ଶକ୍ତି। ସେ ହିଁ ଆପଣଙ୍କୁ କ୍ରିୟାଶୀଳ କରାନ୍ତି। ଜଗତ ଯେତେ କ୍ରିୟାଶୀଳ ଅଛନ୍ତି ସେଇ ଲକ୍ଷ୍ମୀ ମାଙ୍କ କୃପାରୁ। ମୋ ପରି ଅଧମ ଜଗତରେ ଯେତେ କାର୍ଯ୍ୟ କରୁଅଛି ସବୁ ଲକ୍ଷ୍ମୀ ମାଙ୍କ କୃପାରୁ ହେଉଛି। ମୁଁ କିଛି କରୁନାହିଁ, ମୁଁ କର୍ତ୍ତା ନୁହେଁ, କର୍ତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ଫଳ ଭୋକ୍ତା କିଏ ନା ଏଇ ଯୋଉ କର୍ମ ଗୁଡ଼ିକ ମୁଁ କରୁଛି ଏ ଫଳର ଭୋକ୍ତା ହେଉଛନ୍ତି ଆପଣ। ସର୍ବସ୍ୱକୁ ମୁଁ ଆପଣଙ୍କୁ ଅର୍ପଣ କଲି। ବୋଲାନନ୍ଦେ ଗବାର। ଯେତେବେଳେ ଆପଣ ହେଉଛନ୍ତି ହିରଣ୍ୟମୟ, ଆପଣ ହେଉଛନ୍ତି ହିରଣ୍ୟ ଗର୍ଭ, ଆପଣ ହେଉଛନ୍ତି ଯଜ୍ଞ ପୁରୁଷ, ମା ମହାଲକ୍ଷ୍ମୀ ମୋର ହେଉଛନ୍ତି ଇଜିଆ, ଅର୍ଥାତ୍ ସେହି ଯଜ୍ଞ କ୍ରିୟାର ସକଳ ଅଧୀଶ୍ୱରୀ। ଆହା, ହେଲେ ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ରୂପ ଏ ଭଗବତୀ, ଆଶ୍ରୟ ରୂପେ ତୁମ୍ଭ ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ହେ ମହାପ୍ରଭୁ, ଏ ଜଗତ ଆପଣଙ୍କର ପାଦ ତଳେ ଆଶ୍ରା କରିଛି ଏବଂ ତାର ସ୍ଥିତି ଅଛି। ଯିଏ ଆପଣଙ୍କ ପାଦକୁ ଆଶ୍ରା ନ କଲା ତାର ସ୍ଥିତି ଅବା କାହିଁ? ତେଣୁ ଲକ୍ଷ୍ମୀ ମହାମାଇ ଏ ଯୋଉ ତ୍ରିଗୁଣ ସତ୍ୱରଜ ତମର ଅପୂର୍ବ ମାୟା ବ୍ୟକ୍ତ ହୋଇଛି, ତାହାର ହେଉଛନ୍ତି ଅଧୀଶ୍ୱରୀ, ଆପଣ ହେଉଛନ୍ତି ତାର ଫଳଭୋକ୍ତା। ଆପଣ ସକଳ ଶରୀରରେ ଆତ୍ମପୁରୁଷ ରୂପରେ ବିଦ୍ୟମାନ ଅଛନ୍ତି। ଆପଣ ହେଉଛନ୍ତି ସର୍ବ କାରଣ କାରଣ। ହେ ମହାପ୍ରଭୁ, ଆପଣଙ୍କ ପାଦ ତଳେ ଆଶ୍ରୟ। ବୋଲାନନ୍ଦେ ଗବାର ହରି ବୋଲ। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ହୋଇ ଚକ୍ରଧର, ସର୍ବମଙ୍ଗଳ ହେଉ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମୀ ନିବାସ ଯେ ପୁରୁଷ, ଏହି ସ୍ତୁତିରେ କରି ତୋଷ। ହରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମୀ ନିବାସ ଯେ ପୁରୁଷ, ଏହି ସ୍ତୁତିରେ କରି ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଭାଗବତ କେଡ଼େ ସୁନ୍ଦର କଥା କହିଲେ, ଲକ୍ଷ୍ମୀ ନିବାସ ଯେ ପୁରୁଷ, ଭଗବାନ ଆପଣଙ୍କର ବକ୍ଷସ୍ଥଳରେ ସାକ୍ଷାତରେ ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ପୁଣି କଥାଟା ବି ଏମିତି, ଲକ୍ଷ୍ମୀ ମାଙ୍କର ବକ୍ଷସ୍ଥଳରେ ବି ଆପଣ ହିଁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ଯଦି ଗୁରୁବାର ଏକାଦଶୀ ପଡ଼ିଲା, ମହାପ୍ରଭୁଙ୍କର ବଡ଼ ସୁନ୍ଦର ନୀତି ଅନୁଷ୍ଠିତ ହୁଏ, ଲକ୍ଷ୍ମୀ ନାରାୟଣଙ୍କର ଏକାନ୍ତ ଭେଟ ହୁଏ। ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ବିଜେ କରନ୍ତି, ଚଳନ୍ତି ବିଗ୍ରହ ସ୍ୱରୂପ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କେବେ ହେଲେ ପରିତ୍ୟାଗ କରିବ ନାହିଁ। ହେ ପରୀକ୍ଷିତ, ମନ ଦେଇ ଶୁଣ। ବୋଲ ଆନନ୍ଦେ ଗବାର ହରି ବୋଲ। ପୂଜିବ ଲକ୍ଷ୍ମୀ ନାରାୟଣ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜାଉ ପଚାର ଲେଖିବ, ସନ୍ତୋଷେ ଆଚମନ ଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି, ହେ ପରୀକ୍ଷିତ, ଲକ୍ଷ୍ମୀ ନାରାୟଣଙ୍କୁ ଅନ୍ତରର ଭକ୍ତି ବିଶ୍ୱାସ ସହ ପୂଜା କରି ସକଳ ଉପଚାର ଅର୍ପଣ କରିବ, ପୁଣି ସନ୍ତୋଷରେ ଆଚମନ ଦେବ, ଅର୍ଥାତ୍ ନୈବେଦ୍ୟ ଅର୍ପଣ କରିବ। ନୈବେଦ୍ୟାନ୍ତେ ଆଚମନଂ ସ୍ୱାହା, ଅର୍ଥାତ୍ ଜଳ ଟିକେ ପାନ କରିବା ପାଇଁ ଦବ। ପ୍ରସାଦ ଦେଲ, ଜଳପାନ ଦେଲ, ତାପରେ କ'ଣ କରିବ? କହିଲେ, ଏଥି ଉତ୍ତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଉଚିଷ୍ଟକୁ ଆଘ୍ରାଣ କରିବ ହୋଇ ତୋଷମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତରେ ହୋଇ ଭାବ ଭକ୍ତି ପୁଣି କରିବ ସ୍ତୋତ୍ରେ ସ୍ତୁତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଚମନ କରିସାରିଲା ପରେ ପୁଣି ଭଗବାନଙ୍କର ଅପୂର୍ବ ଉପାସନା କରିବ। ଯଜ୍ଞରେ ଯେତେବେଳେ ପୂର୍ଣ୍ଣାହୁତି ଦେଇଥିବ, ନାରିକେଳ, ରମ୍ଭାଫଳ ଇତ୍ୟାଦି ସମର୍ପଣ କରିଥିବ, ଯାହା ରହିଯାଇଥିବେ ତାହା ହେଉଛନ୍ତି ଯଜ୍ଞଙ୍କର ଉଚ୍ଚିଷ୍ଟ। ଆମେ ସମସ୍ତେ ପୋଡ଼ା ନଡ଼ିଆକୁ ନେଇ ବାଣ୍ଟି କୁଣ୍ଟିକିରି ପ୍ରସାଦ ସ୍ୱରୂପରେ ପାଏ, ତାକୁ ଆଘ୍ରାଣ କରିବ। ଯେଉଁ ଘୃତାହୁତି ଦିଆଯାଇଥିବ, ଯେଉଁ ଅପୂର୍ବ ପୁଷ୍ପ ଏବଂ ଫଳ ଇତ୍ୟାଦି ପ୍ରଦାନ କରାଯାଇଥିବ, ତାକୁ ଆଘ୍ରାଣ କରିବ। ପୁଣି କ'ଣ କରିବ ନା ତୋଷମ ନ ହୋଇ ପୁନର୍ବାର ଭଗବାନଙ୍କର ସ୍ତୋତ୍ର କରିବ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ହେଲେ ସ୍ୱାମୀଙ୍କି ଭକ୍ତିରେ ପୂଜିବ, ଈଶ୍ୱର ଭାବରେ ଚିନ୍ତିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ପ୍ରିୟ କରି ସ୍ୱାମୀ ତୋଷିବ ନିଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀ ସହିତ ହୋଇ କରି ସର୍ବକର୍ମ ସ୍ୱାମୀ ଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପତି ପତ୍ନୀ ଉଭୟ ମିଳିତ ହୋଇ ଏ ବ୍ରତ ଆଚରଣ କଲେ ଆଶୁ ଫଳ ପ୍ରାପ୍ତ ହୋଇଥାଏ। ନିଷ୍ଠାର ସହିତ କେବଳ ପତ୍ନୀ ଏ ବ୍ରତ ଆଚରଣ କରିବ, ଏହା ଯଦିଓ ବର୍ଣ୍ଣନ ହୋଇଛନ୍ତି, ପୁନର୍ବାର ମଧ୍ୟ କୁହାଯାଇଛନ୍ତି ଯେ ଏଥିରେ ସ୍ୱାମୀଙ୍କୁ ସାମିଲ କର। ମା ମାନେ ସ୍ୱାମୀଙ୍କୁ ଈଶ୍ୱର ବୋଲି ଜ୍ଞାନ କରି ତାହାଙ୍କୁ ଏ ବ୍ରତର ପରିସମାପ୍ତିରେ ପ୍ରପୂଜନ କରିବ, ଆନନ୍ଦ ମନରେ ଭକ୍ତିଭାବ ଅର୍ପଣ କରିବ ଏବଂ ପୁତ୍ର କାମନା କରିବ। ଶୁଣ ମନ ଦେଇ, କହିଲେ ଏ ବ୍ରତ ପତି ପତ୍ନୀ ଦୁଇ ଅଭାବେ ଏକା ବା କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିଷ୍ଣୁ ବ୍ରତକୁ ଧରିବ, କେବେ ଭଗ୍ନ ନ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧମାଲ୍ୟ ମଣି ଭୂଷଣେ ବ୍ରତେ ତୋଷିବ ବିପ୍ରଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତିରେ ଯୁକ୍ତ କରି ମନ ନିୟମେ ଥିବ ପ୍ରତିଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଏ ବ୍ରତକୁ ପ୍ରତ୍ୟେକ ଦିନ ଏହିଭଳି ଭାବରେ ଆଚରଣ କରିବ, ବ୍ରତ ଭଗ୍ନ କରିବ ନାହିଁ। ପୁଣି ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରାଇବ। ବୋଲାନନ୍ଦେ ଗବାର। ଆହା, ଭକ୍ତିରେ ଯୁକ୍ତ କରି ମନ ନିୟମେ ଥିବ ପ୍ରତିଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱସ୍ଥାନେ ନେଇ ବସାଇବ ଭକ୍ତି ଭାବରେ ବେନିଜନ।
ମକରନ୍ଦ।
ସାଷ୍ଟାଙ୍ଗେ ଈଶ୍ୱରେ ନମିବ, ସ୍ୱସ୍ଥାନେ ନେଇ ବସାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ଭାବରେ ବେନିଜନ ନିର୍ମାଲ୍ୟ କରିବ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ କାମନା ପୂର୍ଣ୍ଣ ପାଇଁ କରିବ ଭକ୍ତି ଯୁକ୍ତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୂଜା ବିଧି 12 ମାସ କରିବ 21 ବରଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ମଧ୍ୟେ ମଳ ଯେବେ ଛାଡ଼ିବ ଏକ ମାସ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପତି ପତ୍ନୀ ଉଭୟେ ମହାପ୍ରସାଦ ସେବା କରି ଏକ ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବ୍ରତକୁ ଆଚରଣ କରିବ। ଯଦି ମଳ ମାସ ପଡ଼ିଗଲା, ସେ ମାସଟିକୁ ତ୍ୟଜ୍ୟ କରିଦେବ। କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ସେହିଦିନ ମଧ୍ୟ ନିଷ୍ଠାର ସହ ଉପବାସ କରିବ। ବୋଲାନନ୍ଦେ ମା ମାନେ, ଭାଇମାନେ, ସମୟର ଆଦେଶକୁ ମଥାପାତି ଗ୍ରହଣ କରି ଆଜିର ବାଣୀକୁ ଏଇଠି ବିରାମ ଦେବା। ଆଗାମୀ ପର୍ଯ୍ୟାୟରେ ଭେଟ ହେବା। ଶ୍ରଦ୍ଧାର ସହ ଲକ୍ଷ୍ମୀ ନାରାୟଣଙ୍କର, ଭକ୍ତିର ସହ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଥାନ୍ତୁ। ବୋଲ ଲକ୍ଷ୍ମୀ ନାରାୟଣ ଭଗବାନଙ୍କର।
ଭାଗବତ।